ସରକାରଙ୍କର ସବୁ ପଦକ୍ଷେପ ଉପରେ ଚାଷୀ ଖୁସି ନାଇନ।
ଏଟା ଟୋକନ ମାନେ ଆସିଲାନ, ମାନେ ଟୋକନ ହିସାବରେ ଧାନଟା 5 ଡିସେମ୍ବର 2025ରୁ ବିକ୍ରି ହେବାର କଥା।
15 ତାରିଖର ଟୋକନଟା ପୁରା 44 ଜଣ ଚାଷୀଙ୍କର ଲେସ୍ ହେଇଛେ।
ବର୍ତ୍ତମାନ ପରିସ୍ଥିତିରେ ଯେନ୍ ଅସୁବିଧା ହେଲା, 15 ତାରିଖର ଯେନ୍ ଟୋକନ ଥିଲା ଚାଷୀମାନେ ସେଟା ଲ୍ୟାପ୍ସ ହେଇଯାଇଛି।
ଜାଗାରେ ସରକାର ତ ଡିମଡିମା ପିଟବାରେ ଫୁର୍ସତ ନେଇନ। ଆପଣଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁ, ଓଡ଼ିଶା ସରକାର ଆପଣ ଡିମଡିମା ପିଟୁନ୍, ସେତେବେଳେ ଡିମଡିମା ପିଟୁନ୍ ଯେତେବେଳେ ଇ ରାଜ୍ୟର ଚାଷୀ ଖୁସି ରହିଥିବେ ଆଉ ସେଇ ରାଜ୍ୟର ଚାଷୀ ଆପଣଙ୍କୁ ପ୍ରଶଂସା କରୁଥିବେ। ହେଲେ ଆପଣ ତ ଆପଣଙ୍କର ପ୍ରଶଂସା ନିଜେ କରିଦଉଛନ୍ ଆଉ ଡିମଡିମା ପିଟି ଦଉଛନ୍। ଗ୍ରାଉଣ୍ଡ ଜିରୋରେ ଆସିଲା ବେଲେ ଦେଖିଲା ବେଲେ ଏନ୍ତା ମଣ୍ଡି କାର୍ଯ୍ୟାଳୟରେ ନିଜେ ଚାଷୀ ବାଧ୍ୟ ହେଇକରି ତାଲା ଝୁଲେଇ ଦଉଛନ୍। ଓଡ଼ିଶା ସରକାର ଡିମଡିମା ପିଟିକରି କହୁଛନ୍ କି ଚାଷୀ ବହୁତ ଖୁସିରେ ଅଛେ, ଚାଷୀର ଧାନଟା ମଣ୍ଡିରେ ଠିକ ସମୟରେ ଉଠୁଛେ, କଟନୀ ଛଟନୀ ଜିରୋ ହଉଛେ। ଆଉ ଗୁଟେ ପଟେ ଗ୍ରାଉଣ୍ଡ ଜିରୋ କେ ଦେଖିଦେଲେ ସବୁ ଅବସ୍ଥା ଖରାପ ହେଇକରି ରହିଛେ। ଆଉ ସେହି ଗ୍ରାଉଣ୍ଡ ଜିରୋ କେ ଆସିକରି ଆମେ ଆପଣମାନକେ ଦେଖାଉଛୁ, ଯେନ୍ଟା କି ଉପମୁଖ୍ୟମନ୍ତ୍ରୀଙ୍କର ଭାଷାରେ ଚାଷୀଙ୍କର ନୋଟଙ୍କି କୁହାଯାଉଛେ। ସିଧାସଳଖ ଦେଖୁନ୍, ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ। ଏଇଟା ହଉଛେ ଲୋଇସିଂହା ବ୍ଲକ ବାଦିମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି, ଯେନ୍ଟା କି ସେନର ମଣ୍ଡି ରହିଛେ। ଆଉ ସେହି ମଣ୍ଡିର ଗ୍ରାଉଣ୍ଡ ଜିରୋର ଦୃଶ୍ୟ ମୋର୍ ସମିୟାରେ ଆମେ ଆପଣମାନକେ ଦେଖାଉଛୁ। ଓଡ଼ିଶାବାସୀ ଦୟାକରି ଧ୍ୟାନ ଦେଇକରି ଦେଖୁନ୍ କି ଯେନ୍ଟା ସରକାର ଡିମଡିମା ପିଟୁଛନ୍ ତାର ଆର ପଟେ ଗ୍ରାଉଣ୍ଡ ଜିରୋର ସତ୍ୟତା କାଣା ରହିଛେ। ଓଡ଼ିଶାବାସୀ ଆପଣ ଟିକେ ଭଲ କରିକି ଦେଖୁନ୍। ଦେଖୁନ୍, ଏଇଟା ହଉଛେ ମଣ୍ଡି କାର୍ଯ୍ୟାଳୟ, ଆଉ ସେହି ମଣ୍ଡି କାର୍ଯ୍ୟାଳୟରେ ଚାଷୀ ଆଜିର ଦିନରେ ତାଲା ଝୁଲେଇ ଦେଇଛନ୍। ଦେଖୁନ୍, ଏଇଟା ହଉଛେ ସେହି ମଣ୍ଡି କାର୍ଯ୍ୟାଳୟ, ଆଉ ମଣ୍ଡି କାର୍ଯ୍ୟାଳୟରେ ତାଲା ଝୁଲୁଛେ। ଇ ଝୁଲବାର ତାଲାକେ ଦେଖିକରି ଲାଗୁଛେ କି ଇନ ଅବ୍ୟବସ୍ଥା ରହିଛେ, ଆଉ ସେହି ଅବ୍ୟବସ୍ଥା ଲାଗିକରି ଚାଷୀ ଏନ୍ତା ତାଲା ଝୁଲେଇ ଦେଇଛନ୍। ସିଧାସଳଖ ଚାଷୀ ନା ଆମେ ଆଲୋଚନା କର୍ମା, ଯେହେତୁ ସରକାର ଗୋଟେ ପଟେ ଡିମଡିମା ପିଟିକରି କହୁଛନ୍ ଚାଷୀର ଅସୁବିଧା ନେଇନ, ଆଉ ଗୋଟେ ପଟେ ମଣ୍ଡିରେ ଅଶାନ୍ତି ହେଇକରି ଚାଷୀ ମଣ୍ଡି କାର୍ଯ୍ୟାଳୟରେ ତାଲା ଦଉଛନ୍। ଆପଣଙ୍କର ଅସୁବିଧା କାଣା ରହୁଛେ? ଆପଣ କାଁ ହେଲା ଯେ ଏଇ ଜାଗାରେ ଆସିକି ନଟଙ୍କି କରୁଛନ୍?
ଆଜ୍ଞା, ଆମରଟା 15 ତାରିଖ ଥିଲା। ମକରଧ୍ୱଜ ପଟେଲ, ମୁଇଁ ଗୋଟେ ଚାଷୀଟେ। 15 ତାରିଖ ଆମର ଡେଟ୍ ଥିଲା ଟୋକନଟା। ଦେଖିଲୁ 15 ତାରିଖ ଯେ ଆମର ଏଇଟା ଲ୍ୟାପ୍ସ ହେଇଯାଇଛେ। କେନ୍ତା ଲ୍ୟାପ୍ସ ହେଲା ବୋଇଲୁ, କହିଲୁ ଫେକ୍ ବାଲେ କହିଲେ ନାଇଁ, ତୁମେ କଲେକ୍ଟର ଅଫିସ୍ ଯାଅ, ଆମେ ଆମର କାମ କରିଦେଇଛୁ, ଆଉ ତୁମେ କଲେକ୍ଟର ଅଫିସ୍ ଯାଅ, ସେନ ପେଣ୍ଡିଂ ରହିଛେ ବୋଲି କହିଲେ। ଆମେ ଯେତେବେଳେ କଲେକ୍ଟର ଅଫିସ୍କେ ଗଲୁ, କଲେକ୍ଟର କାଲି ମିଟିଂରେ ଥିଲେ। ତାପରେ ଡେପୁଟିକେ ଭେଟିଲୁ, ସେମାନେ କହିଲେ, ରିସିଭ୍ କଲେ, ଆଉ ସେମାନେ କହିଲେ ଏଇନା ପେଣ୍ଡିଂ ନାଇନ, ଆମର କାମ ଆମେ ସାରି ଦେଇଛୁ, ଏଇନା ପେଣ୍ଡିଂ ନାଇନ ବୋଲିକି କହିଲେ। ସେଥିଲାଗି ଆମେ ତାଲା ଦେଇଛୁ ଆଜ୍ଞା।
ମାନେ ଆପଣ ଯେତେ ଚାଷୀ ଅଛନ୍, କେତେ ଜଣ ଚାଷୀ ଅଛନ୍?
ଆଜ୍ଞା, 44 ଜଣ ଆଜ୍ଞା।
44 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛେ, ଏଇଟା ହଉଛେ କଥା।
ଲ୍ୟାପ୍ସ ହେଇଛି ଆଜ୍ଞା। ଆଜ୍ଞା,
ଲ୍ୟାପ୍ସ ହେବାରନୁ ଆପଣ ମାନେ ଆଜି କାର୍ଯ୍ୟାଳୟରେ ତାଲା ଝୁଲେଇଛନ୍।
ତାଲା ଦିଆହେଇଛି। କେନ୍ତା କରି ଆମର 15 ତାରିଖର ଧାନ ଉଠବା 44 ଜଣଙ୍କର, ସେଇଟା ଆମର ଏଇଟା ଦାବି। ଆଉ 16 ତାରିଖ ଉଠିଲେ ବି ଆମର କିଛି ଆପତ୍ତି ନାଇଁନ।
କଟନୀ ଚଟନି ଯେ
କଟନୀ ଚଟନି ଏଟା ହେଉଛି ଆଜ୍ଞା 3 କେଜି ଲେଖା। ସ୍ୱଇଚ୍ଛାରେ ଏଇଟା ଚାଷୀମାନେ ହଁ ବୋଇଲେ 3 କେଜି ଲେଖାନ୍ କଟା ହେଉଛି।
ଇନ ଯେନ୍ ଆପଣଙ୍କର ପଛୁଆଡ଼େ ଯେନ୍ ଲେଖା ଯାଇଛେ ଇଏ ଧାନର ଗୁଣାତ୍ମକ ମାନ, ଇ ହିସାବରେ ଆପଣଙ୍କର ଧାନ ନାଇଁ ନ ଭାଲି,
ଧାନ ଅଛି ଆଜ୍ଞା, ଅଛି।
ଫିର ବି କଟନୀ ଚଟନି।
ଆଜ୍ଞା, କଟନୀ ଚଟନି ହେଉଛି 3 କିଲୋ ଲେଖାନ୍ ଆଜ୍ଞା।
ଦେଖୁନ୍, ସରକାର କହୁଛନ୍ ଠିକ ସମୟରେ ଧାନ ଉଠି ଯିବାର କଥା, ହେଲେ ଚାଷୀ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ସେଇ କଥାଟା ଆମେ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ଓଡ଼ିଶାବାସୀ ଟିକେ ଧ୍ୟାନ କରି ଦେଖୁନ୍। ଆପଣଙ୍କର ତାରିଖ କେତେରୁ କେତେ ତାରିଖ ଥିଲା?
ଡିସେମ୍ବର 23ର 15 ଏ 13, ଜାନୁଆରୀ 13,
15ରୁ ଜାନୁଆରୀ 13, 15ରୁ ଜାନୁଆରୀ
ଡିସେମ୍ବର
15ରୁ ଜାନୁଆରୀ 13 ଆଜ୍ଞା।
ଜାନୁଆରୀ 13 ତକ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଥିଲା, ଫିର ବି ଧାନ ନି ଉଠଲା।
ନାଇଁ ଉଠିଲା।
ଧାନ ନି ଉଠବାରନୁ ଆପଣ କହିଲେ
ଆଜ୍ଞା,
ବହୁତ ଜଣା ହେଇଛି ଆଜ୍ଞା।
ବହୁତ ଜଣ ହେଇଛି।
ଆପଣଙ୍କ ପରିଚୟ?
ଜୟପ୍ରକାଶ ସାହୁ, ଗାଁଟା ହେଉଛି ରାଘୁପଦର। ଆମର ଯେତେବେଳେ ଆଜ୍ଞା 13-14 ତାରିଖ ଧାନ ଯାଉଥିଲା, ସେଇ ଟାଇମ୍ରେ ଆମେ ଆଜ୍ଞାମାନଙ୍କୁ କହିଛୁ ଯେ ଆମର 15 ତାରିଖର ଧାନଟା ବ୍ୟବସ୍ଥା କେବେ କରାହେବା। ସେ ଆଜ୍ଞାମାନେ ଆମକୁ ବାରମ୍ବାର ପ୍ରୋତ୍ସାହନ ଦେଇଛନ୍ ଯେ ନେଇ ଲିଷ୍ଟ ଆସିଲେ ଛାପିଲେ ତୁମର ଧାନଟା ପକାବ ଆର୍ ସେ ଧାନଟା ଉଠାମ। ଯେତେବେଳେ କି ଆମେ ଆଜ୍ଞା ଡେଲି ଆସୁଛୁ, ଦେଖୁଛୁ ଯେ ଆମର ନାଁ ଲିଷ୍ଟଟା କେତେବେଳେ ନେଇ ଆସିଛେ 15 ତାରିଖ, କିନ୍ତୁ ଆଜ୍ଞା 16 ତାରିଖର ଲିଷ୍ଟ ଆସି ସାରିଛେ। ସେନ ଗୋଟେ ଅବ୍ୟବସ୍ଥା କରୁଛନ୍ ଆଜ୍ଞା ଯେ କୌଣସି ଚାଷୀକେ ଏପର୍ଯ୍ୟନ୍ତ ବି ଆମର ମଣ୍ଡି ବାଲେ ନି ତାର୍ମାନେ ଜଣାବାର୍ ତାଲ୍ ଯେ ତମ 15 ତାରିଖର ଲେସ୍ ହେଇଛେ ଆଉ 16 ତାରିଖର ଧାନ ଯିବା ବୋଲିକରି। କିନ୍ତୁ ଆମର ଅଜାଣତରେ ଆଜ୍ଞା 16 ତାରିଖର ଧାନଟା ଏଇଟା ବଟା ହଉଛେ। ଏଥିରେ ଆମର ଯେତେ ବି ଅଛନ୍ ଅଧିକାରୀକେ କହିଲେ ବି ଆଜ୍ଞା ଚୁପ୍ ରହୁଛନ୍, ଆମର ପ୍ରେସିଡେଣ୍ଟ ଆଜ୍ଞା ବି ଚୁପ୍ ରହୁଛନ୍, ସେକ୍ରେଟାରୀ ଆଜ୍ଞା ବି ଚୁପ୍ ରହୁଛନ୍। ଯାହାକେ ଫୋନ୍ କରବି ଫୋନ୍ ରିସିଭ୍ ବି ନି କରୁଛନ୍। ଇହାନି ବର୍ତ୍ତମାନ ଆପଣଙ୍କର ସାମ୍ନାରେ ବି ଆପଣ କଲ୍ କରିଥିଲେ, ସେ ଫୋନ୍ ରିସିଭ୍ ନି କରବାର୍। ବର୍ତ୍ତମାନ ସେମାନଙ୍କର ଫୋନ୍ ସୁଇଚ୍ ଅଫ୍ ବର୍ତୁଛେ ଆଜ୍ଞା। ଇ ପ୍ରକାର ଚାଷୀର ଅପବ୍ୟବହାର ଚାଲିଛେ ଆଜ୍ଞା ଏଇ ଆମର ବାଦିମୁଣ୍ଡା ମଣ୍ଡିରେ। ଚାଷୀ ପ୍ରତି କୌଣସି ଦରଦ ନ ଆଜ୍ଞା ମଣ୍ଡି ବାଲିକର। ଆରୁ ସବୁବେଲେ ଆଜ୍ଞା ଇ ମାନେ ଚାଷୀକେ ତାମାନେ ଭାବି ନଉଛନ୍ ଯେ ଚାଷୀ ଗୋଟେ କିଛି ନେଇ, ସିଏ ସାମାନ୍ୟ ଜଣେ ଇଟା। ଆର୍ ଆଜ୍ଞା ଇ ମାନେ ତାକର ହିସାବେ ମନମାନିକ ତାର ମାନେ କାମଟା ଚାଲିଛେ ବାଦିମୁଣ୍ଡା ମଣ୍ଡିରେ ଆଜ୍ଞା। ବହୁତ ଦିନ ଏଇଟା ଚାଲିଛେ ଆଜ୍ଞା। ଆମେ ତ ଆଜ୍ଞା ଦେଖୁନ୍, ଆମେ ମଣ୍ଡିକେ ଆସୁଛୁଁ ଯେ ଆଜ୍ଞା ପ୍ରତିଦିନ ଆସୁଛୁଁ ଆଜ୍ଞା, ସକାଳେ ସନ୍ଧ୍ୟାରେ ଆସୁଛୁଁ ଯେ ଆମର ତାରମାନେ ଟୋକନଟା ଆସିଲା, ଆମର ଲିଷ୍ଟଟା ଆସିଲା ଆଜ୍ଞା, ଆମେ ଧାନଟା କେବେ ପକାମୁ। କିନ୍ତୁ ଆଜ୍ଞା ଆମର 15 ତାରିଖର ଧାନ ନେଇ ଯିବାର, କିନ୍ତୁ 16 17ର ଧାନ ବି ଭିତରକେ ପଶି ସାରିଲାନ ଆଜ୍ଞା। ସେମାନେ କହୁଛନ୍ ଯେ ନାଇଁ, ତମର ଲିଷ୍ଟ ଆସିଲା ଧାନ ଭିତରକେ ପଶାବ।
ଦେଖିପାରୁଥିବେ ଓଡ଼ିଶାବାସୀ, ଦେଖିପାରୁଥିବେ ଓଡ଼ିଶା ସରକାର ଯେନ୍ ହିସାବରେ ଡିମଡିମା ପିଟୁଛନ୍ ଆଉ ଗ୍ରାଉଣ୍ଡ ଜିରୋର ଯେନ୍ ହିସାବରେ ସତ୍ୟତା ଦେଖବାର୍କେ ମିଲୁଛେ, ସେହି ସତ୍ୟତା ଆମେ ଆପଣମାନକେ ଦେଖାଉଛୁଁ। ସତ୍ୟତାଟା କାଣା ରହିଛେ ଯେ ଇନ ଆଉ ବି ଚାଷୀ ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ସରକାର ତ ବଡ଼େ ଖୁସ ଅଛନ୍ ଡିମଡିମା ପିଟି କରି, ଚାଷୀ କେତେ ଖୁସ ରହିଛନ୍ ତାଙ୍କର ସେଇ କଥାକେ, ତାଙ୍କର ସେଇ ଯୋଜନାକେ ନେଇକରି, ତାଙ୍କର ବ୍ୟବସ୍ଥାକେ ନେଇକରି?
ଚିନ୍ମୟ ତ୍ରିପାଠୀ, ଚାଷୀ, ବାଦିମୁଣ୍ଡା। ଦେଖୁନ୍, ଧାନ ଚାଷ 6 ମାସ ଲାଗ୍ସି ଟୋଟାଲ ବ୍ୟବସ୍ଥାକେ ଆପଣ ଦେଖିବେ ବେଲେ। ବର୍ତ୍ତମାନ ଜାନୁଆରୀ ମାସ ପହଞ୍ଚିଲାନ, ଆଜି ଜାନୁଆରୀ 17 ତାରିଖ। ଏଇ 6 ମାସ ଭିତରେ ଚାଷୀ ବହୁତ ଘାଣ୍ଟି ହେଇଛେ, ତାର ପାଖେ ଏତେ ଟଙ୍କାଟା ନାଇଁନ। ପାଇବା ପଇସା ପାଇବା କେତେବେଳେ? ଯେତେବେଳେ ଧାନ ବିକବା। କିନ୍ତୁ ଧାନ ବିକବା କେନ୍ତା କରି, ଯେହେତୁ ମଣ୍ଡିରେ ତାଙ୍କର ଟୋକନଟା ଲେପ୍ସ ହେଇଯାଇଛେ। ଚାଷୀ ଗୁଡ଼ାଏ ଚିନ୍ତାରେ ଅଛି। ଦେଖୁନ୍, ମିଲର ଆସୋସିଏସନ୍ ଅଫ୍ ଓଡ଼ିଶା କହିଲା, ଚାରିଟା ଦାବି ରଖିଲା ଓଡ଼ିଶା ସରକାରଙ୍କ ପାଖେ, ସେଥିରୁ ଗୋଟେ ହିଁ ଓଡ଼ିଶା ସରକାର ଶୁଣିଛନ୍, ବାକି ତିନିଟା ପେଣ୍ଡିଂ ଅଛି। ସେଟା ଗୋଟେ ଅଲରେଡ଼ି ସମସ୍ୟା ଚାଷୀର ମୁଣ୍ଡେ ଅଛି ଯେ କେନ୍ତା ହେବା, କାଣା ହେବା, ଆମର ଧାନ ଉଠବା କି ନାଇଁ ଉଠେ। ସେଟା ଛାଡ଼ି ଦଉନ୍। ବର୍ତ୍ତମାନ ପରିସ୍ଥିତିରେ ଯେନ୍ ଅସୁବିଧା ହେଲା, 15 ତାରିଖର ଯେନ୍ ଟୋକନ୍ ଥିଲା ଚାଷୀମାନେ, ସେଟା ଲେପ୍ସ ହେଇଯାଇଛେ। ଆଉ ତାର ଲାଗି ବ୍ୟବସ୍ଥା କିଏ କରବା, କେବେ କରବା, ତାର ସମାଧାନ କେବେ ହେବା, ସେଟା କିଏ ଉତ୍ତର ପ୍ରପର ଉତ୍ତର ନାଇଁ ଦେବାର।
ହେଲେ ଓଡ଼ିଶା ସରକାର ତ ଆଉ ଗୋଟେ ବି କଥା କହୁଛନ୍ କି ଯେନ୍ ଚାଷୀର ଟୋକନ ଲ୍ୟାପ୍ସ ହଉଛେ ତାର ବୃଦ୍ଧି କରାଯିବା, ମାର୍ଚ୍ଚ ମାସ ତକ ତାର ଡେଟ୍ ଆଗକେ ବଢ଼ାଯିବା ବୋଲିକିରି ସରକାର ତ କହୁଛନ୍।
ଦେଖୁନ୍, ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ଆଗକେ ଗଲାନ ଯେ ଏଆଇ ଇହାଦେ ସବୁ ବ୍ୟବସ୍ଥାକେ କଣ୍ଟ୍ରୋଲ କରୁଛେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଛି ଶିଖବାର କଥା, ଅଫିସର ମାନେ ଶିଖବାର କଥା ଯେ ଏଆଇ କେ କେନ୍ତାକିରି ଧାନ କିଣା ବ୍ୟବସ୍ଥାରେ ଏମାନେ ଇନକ୍ଲୁଡ଼ କରିକିରି।
ହେଲେ ଏଆଇ ତ ମିଷ୍ଟେକ୍ ବି କରିଦେସି, ଏଆଇ ଭରସାରେ ସରକାର ରହିପାରବା?
ଦେଖୁନ୍, ଆମେ କମ୍ପ୍ଲିଟଲି ଏଆଇ ଉପରେ ଡିପେଣ୍ଡ କଲେ ନାଇଁ ହୁଏ। ଆମର ପାଖେ ଏନ୍ତା ଅଫିସର ମାନେ ଅଛନ୍ ଯେନ୍ମାନେ ଅଲରେଡ଼ି ୱେଲ୍ ଟ୍ରେନ୍ ଆନ୍, ତ ସେମାନଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ମନ୍ତ୍ରୀଙ୍କୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ବରଗଡ଼ ମଞ୍ଚରୁ ଯେନ୍ ଧନୁଯାତ୍ରା ମଞ୍ଚରୁ ସେ ଗୋଟେ କଥାଟା କହିଲେ ଚାଷୀମାନେ ନୌଟଙ୍କି କରୁଛନ୍ ବୋଲିକିରି, ତାଙ୍କର ଉଦ୍ଦେଶ୍ୟ କାଣା ଥିଲା କି ଜାନେ, କିନ୍ତୁ ଧାନ ଚାଷ ଯେନ୍ମାନେ କରୁଛନ୍ ସେମାନେ ହିଁ ଜାଣୁଛନ୍ କେତେ ମାନେ ସମସ୍ୟା ଦେଇକିରି ସାମ୍ନା କରା ପଡ଼୍ସି ଯେ। ତ ଜିଲ୍ଲା ପ୍ରଶାସନ ତାର ଉପରେ ଟିକେ ଧ୍ୟାନ ଦଉ ଆଉ ଚାଷୀମାନଙ୍କର ସମସ୍ୟାକେ ଦୂର କରୁ। Thank you.
ଦେଖିପାରୁଥିବେ ଇନ ଚାଷୀ ଅଛନ୍, ଆଉ ବି ଚାଷୀ ଅଛନ୍, ଏଇଆଡ଼େ ପଲେଇ ଆସିବେ। ଚାଷୀମାନଙ୍କର ପ୍ରତିକ୍ରିୟା ଯାହା ରହିଛେ ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ଚାଷୀମାନେ କାଣା କହୁଛନ୍, ଚାଷୀ କେତେ ଖୁସି ରହିଛନ୍ ସରକାରଙ୍କର ବ୍ୟବସ୍ଥାକେ ନେଇକରି, ଧାନ କିଣାକେ ନେଇକରି।
ଚାଷୀ ଆଜ୍ଞା ବିଲକୁଲ, ମୁଁ ହେଉଛି ଆଜ୍ଞା ଆଶିଷ କୁମାର ତ୍ରିପାଠୀ, ବାଦିମୁଣ୍ଡାର ଜଣେ ଚାଷୀ ଏ। ଚାଷୀ କେତେବେଲେ ବି ଖୁସ୍ ନାଇଁନ ଆଜ୍ଞା। ସରକାରଙ୍କର ସବୁ ପଦକ୍ଷେପ ଉପରେ ଚାଷୀ ଖୁସ୍ ନାଇଁନ। କାହିଁକି ବେଲେ ଦେଖୁନ୍, ମୁଁ ଗୋଟେ ଚାଷୀ ଆଜ୍ଞା, 4.5 ଏକରର ମୁଇଁ ଦେଇଥିଲି, ମୋର୍ ଧାନ ହେଇଛି ଆଜ୍ଞା ମାତ୍ର 13 କୁଇଣ୍ଟାଲ। ମୁଁ 4.5 ଏକର ଦେଇଛି ଆଜ୍ଞା, ହାରାହାରି ଆଜ୍ଞା 55 57 କୁଇଣ୍ଟାଲ ଆସିବାର କଥା। ସେଟା ଯେତେବେଲେ ଆଜ୍ଞା ଆମେ ଆସିକିରି କହିଲୁ, ସେମାନେ ସେ ଅଫିସ୍କେ ଯିବାର୍ ଲାଗି କହିଲେ। ସେ ଅଫିସ୍ ବାଲେ ଯେନ୍ତା ତଥ୍ୟ ହେଇଛି ଆମେ ହେନ୍ତା ଜେନେରେଟ୍ କରିଛୁ ବୋଲିକିରି କହିଲେ ସାର୍। ତ ଏନ୍ତା ମୋର୍ ଭଳିଆ ଆଜ୍ଞା ଆର୍ ବି ଚାଷୀମାନେ ହେଇଛନ୍ ଆଜ୍ଞା, ଯେନ୍ମାନେ କି ଜମି ଥାଇକିରି ଚାଷ ହେଇକିରି ବି ସେମାନଙ୍କର ଧାନ ଏକୁରେଟ୍ ତାମାନେ ନେଇ ଆସି ଆଜ୍ଞା।
ତେବେ ଇଏ ହଉଛନ୍ ଜଣେ ଚାଷୀ। ଆଉ ଏ ଜାଗାରେ ଯେନ୍ ଟୋକନ୍ ଲ୍ୟାପ୍ସ ହେଇଛେ, ସେଇ ଟୋକନ୍ ଲ୍ୟାପ୍ସ ହେବାର ସବୁ ଲିଷ୍ଟ ରହିଛେ, ଟୋଟାଲ 48 ଜଣଙ୍କର ଲିଷ୍ଟ ରହିଛେ ଇନ। ଇ କଥାକେ ନେଇକରି ଯେତେବେଲେ ଆମେ ଅଧିକାରୀଙ୍କୁ ଇନର ପଚରାବାରକେ ଗଲୁ, ସେତେବେଲେ ଇନର ଯେନ୍ ଅଧିକାରୀ ଯାହାକେ ରଖିକରି ଯାଇଛନ୍, ଯେ ବୁଝାସୁଝା କରୁଛନ୍, ସେ ଆସିକରି ଗୋଟେ ଚିଠି ଦେଖାଲେ, ଯେନ୍ଟା କି ଇ ପ୍ୟାକ୍ସରୁ ପଠେଇଛନ୍ କଲେକ୍ଟରଙ୍କ ଆଜ୍ଞାଙ୍କର ନିକେ, ଆଉ କଲେକ୍ଟର ଆଜ୍ଞା ପଠେଇଛନ୍ ସେହି ଭୁବନେଶ୍ୱର ଅଫିସକେ। ଦେଖୁନ୍, ଇନ ଯେନ୍ ଚିଠି ରହିଛେ, ସେହି ଚିଠିରେ ଇନ କଲେକ୍ଟର ପଠେଇଛନ୍ The Special Secretary of Government FS and CW Department, Odisha, Bhubaneswar ସେନ ପଠେଇଛନ୍। ଯେହେତୁ ଇନ ଟୋକନ୍ ଲ୍ୟାପ୍ସ ହେଇଯାଇଛେ, ଆଉ ଇଟା ଖାଲି ଇନଟା 44 ଲୋକଙ୍କର, 44ଟା ଚାଷୀଙ୍କର ଟୋକନ୍ ଲ୍ୟାପ୍ସ ହେଇଛେ। ବାକି ଯଦି ଜିଲ୍ଲାର କଥା କହମା, ଜିଲ୍ଲାରେ ଇନ ଟୋଟାଲ 260ଟା ଟୋକନ୍ ଲ୍ୟାପ୍ସ ହେଇଛେ, ଯେନ୍ଟାକି ଇନ ଜିଲ୍ଲାପାଳ ବି ଅନୁରୋଧ କରିଛନ୍ ଉପରିସ୍ଥ ଅଧିକାରୀଙ୍କୁ, ବିଭାଗୀୟ ଅଧିକାରୀଙ୍କୁ କି ତାଙ୍କରଟା ଏକ୍ସଟେଣ୍ଡ କରାଯାଉ। ବାକି ଏତେ ଦିନ ତକ ଏକ୍ସଟେଣ୍ଡ ନି କରାଯିବାର। ଇଟା ହଉଛେ 15/1/2026ରେ ଚିଠି କରିଛନ୍ ବଲାଙ୍ଗୀର ଜିଲ୍ଲାପାଳ। ତାଙ୍କର ଚିଠିର କିଛି ଏବେ ତକ ଉତ୍ତର ନି ପହଞ୍ଚିବାର ତାଲି ଚାଷୀମାନଙ୍କର ନିକେ, ଯେନ୍ଥିର୍ ଲାଗି ଚାଷୀ ଟିକେ ଚିନ୍ତାରେ ପଡ଼ିଛନ୍ ଆଉ ଆଜି ଆସିକରି ସେହି ମଣ୍ଡିର କାର୍ଯ୍ୟାଳୟରେ ତାଲା ଝୁଲେଇ ଦେଇଛନ୍। ଇନ ଚାଷୀଙ୍କର ଲିଷ୍ଟ ରହିଛେ। ଏଇଟା ତ ଯେନ୍ ଆମର ପାଖେ ଚିଠି ରହିଛେ ବିଭାଗୀୟ ଅଧିକାରୀଙ୍କର କି ଜିଲ୍ଲାପାଳ ତ ପଠେଇଛନ୍ ଉପରକେ, ଆଉ ଇନର ପ୍ୟାକ୍ସ ଅଧିକାରୀ ବି ପଠେଇଛନ୍ ଜିଲ୍ଲାପାଳଙ୍କୁ, ଫେର୍ ବି ଆପଣମାନେ ଆସିକରି ତାଲା ଝୁଲେଇଛନ୍ ସେନ।
ଆଜ୍ଞା, ଏଇଟା କାଣା ହଉଛି କି କୌଣସି ଅଧିକାରୀ ଆମକୁ ସଠିକ୍ ତଥ୍ୟଟା ନି ଦେଇ ପାରବାର୍। ସେମାନେ ସବେ ସମକୁ ଭୁଆଁ ବୁଲଉଛନ୍ ଆଜ୍ଞା। ଆଉ ଏଇଟା ଜଣାବାରଟା ଆମେ ତ ଆଜ୍ଞା 9-10 ତାରିଖରୁ ଜଣାଲୁ ନ ଯେ ଆମର 15 ତାରିଖର କାହିଁକି କାଁ ହେଲା ଯେ ନି ଛପା ହେବାର୍, ଏତେ ଦିନ ହେଇଗଲା କେନ୍ତା ନି ଛପା ହେବାର୍ ବଲବାର୍କେ ସେମାନେ କହୁଛନ୍ ନାଇଁ ଆଜି ଛପା ହେବା, କାଲି ଛପା ହେବା, ଇଡ଼ିଆ ଆସ୍ବା। ତାପରେ ଲାଷ୍ଟ ଯେତେବେଲେ ଆଜ୍ଞା 16 ତାରିଖର ଛପା ହେଇଛନ୍, ତାପରେ ଆମେ ଜାଣିଲୁ ଯେ ଆମର 15 ତାରିଖର ଟୋକନଟା ପୁରା 44 ଜଣ ଚାଷୀଙ୍କର ଲେସ୍ ହେଇଛେ। ଆର୍ ଇ 44 ଜଣ ଚାଷୀଙ୍କର ପ୍ରତି ଆଜ୍ଞା କୌଣସି ମଣ୍ଡି ବାଲେ ଦରଦ ନି ଦେବାର୍ କି କିଛି ନି କରବାର୍ ଯେ ଏତେ ଟାଇମ୍ ତ ଆଜ୍ଞା ଆମେ ସକାଳୁ ଅଛୁ, ସକାଳୁ ଏବେ ସନ୍ଧ୍ୟା ହେବାର୍କେ ଯାଉଛେ।
ଇଟା ତ ଆପଣମାନେ ଚାଷୀଙ୍କର ପ୍ରତିକ୍ରିୟା ଶୁଣଲେ। ଇନ ଦେଖୁନ୍, ଟୋକନ ଲିଷ୍ଟ ମାନେ ଛପା ଯାଇଛେ। ଟୋକନ ଲିଷ୍ଟଟା ଆସିଛେ ଗଲା 5 ଡିସେମ୍ବର 2025ରୁ। ଏଇଟା ଟୋକନ ମାନେ ଆସିଲାନ, ମାନେ ଟୋକନ ହିସାବରେ ଧାନଟା 5 ଡିସେମ୍ବର 2025ରୁ ବିକ୍ରି ହେବାର କଥା। ହେଲେ ମଣ୍ଡିଟା ଖୋଲା ଯାଇଛେ 25 ଡିସେମ୍ବର ମାସ 2025 ମସିହାରୁ, ମାନେ 20 ଲେଟ୍ରେ ଚାଲିଛେ ମଣ୍ଡି। ଆପଣମାନେ ଏଥିରୁ ଅନୁମାନ କରୁନ୍, ଯଦି 5 ତାରିଖ ଯେନ୍ ଚାଷୀମାନଙ୍କର ଧାନ ବିକ୍ରି ହେବାର କଥା, 5ରୁ 20 ତାରିଖ ତକ ଯେନ୍ ଚାଷୀମାନଙ୍କର ଧାନ ବିକ୍ରି ହେବାର କଥା, ସେଇ ଚାଷୀମାନଙ୍କର ପେଣ୍ଡିଂ ରହିଲା ମଣ୍ଡିରେ ଧାନ। ସେଇ ପେଣ୍ଡିଂ ରହିବାର ନୁ ଆରମ୍ଭ ହେଇଛେ 20 ତାରିଖ ନୁ। ସେଇ 20 ତାରିଖ ନୁ ଆରମ୍ଭ ହେଇଛେ, ମାନେ ଲେଟ୍ ହେଇତେ ଯାଉଛେ। ଇ ଯେନ୍ ଅବ୍ୟବସ୍ଥା ରହିଛେ, ଇ ଅବ୍ୟବସ୍ଥା ଲାଗି ଦାୟୀ କିଏ ରହୁଛେ? ଇ ଅବ୍ୟବସ୍ଥାକେ ସରକାର କେତେ ହିସାବରେ ତର୍ଜମା କରୁଛନ୍? ଇ ଅବ୍ୟବସ୍ଥାକେ ନେଇକରି ସରକାର କେତେ ଚିନ୍ତିତ ରହିଛନ୍? ଯେହେତୁ ମଣ୍ଡିକେ ଦେଖିବେ ବୋଲେ ଆଜିର ଦିନରେ ବି ମଣ୍ଡିରେ ଧାନ ପଡ଼ି ରହିଛେ, ଧାନ ନି ଉଠବାର, ଆଉ ଜାଗା ଜାଗାରେ ତ ଧାନ ପଡ଼ି ପଡ଼ି ନଷ୍ଟ ହେଇଯାଉଛେ। ହେଲେ ଏଇ ଜାଗାରେ ସରକାର ତ ଡିମଡିମା ପିଟବାରେ ଫୁର୍ସତ ନେଇନ। ଆପଣଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁ, ଓଡ଼ିଶା ସରକାର, ଆପଣ ଡିମଡିମା ପିଟୁନ୍, ସେତେବେଳେ ଡିମଡିମା ପିଟୁନ୍ ଯେତେବେଳେ ଇ ରାଜ୍ୟର ଚାଷୀ ଖୁସି ରହିଥିବେ ଆଉ ସେଇ ରାଜ୍ୟର ଚାଷୀ ଆପଣଙ୍କୁ ପ୍ରଶଂସା କରୁଥିବେ। ହେଲେ ଆପଣ ତ ଆପଣଙ୍କର ପ୍ରଶଂସା ନିଜେ କରିଦଉଛନ୍ ଆଉ ଡିମଡିମା ପିଟି ଦଉଛନ୍। ଗ୍ରାଉଣ୍ଡ ଜିରୋରେ ଆସିଲା ବେଲେ ଦେଖିଲା ବେଲେ ଏନ୍ତା ମଣ୍ଡି କାର୍ଯ୍ୟାଳୟରେ ନିଜେ ଚାଷୀ ବାଧ୍ୟ ହେଇକରି ତାଲା ଝୁଲେଇ ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଗୋଟେ ପଟେ ରାଜ୍ୟ ସରକାର ଡିମଡିମା ପିଟୁଛନ୍ ଆଉ ଗୋଟେ ପଟେ ଗ୍ରାଉଣ୍ଡ ଜିରୋର ସତ୍ୟତାରେ ତାଲା ଝୁଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରୁ ମୋର୍ ସମିୟା।